ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶନିବାର। ଆମେ ଏଇଠି ବସିଛୁ ମା ଝିଅ। ଏ ଦେଖୁଥିବେ ତାକୁ, ଆଜି ସିନ୍ଦୁର କେମିତି ଲଗେଇଛି। ମୁଁ ସିନ୍ଦୁର ଲଗେଇଲି ତ ସିଏ ବି କହିଲା ମୋତେ ଲଗେଇଦେ। ମୁଁ ତାକୁ ଏମିତି ଲମ୍ବା କରିକି ଲଗେଇ ଦେଇଛି। ଆଜି ଡନ୍ ବନିଛି, ଜନ୍ ବନେଗା ଡନ୍ ହେଇଛି, ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍। ତ ଫାଷ୍ଟ ସମସ୍ତଙ୍କୁ କହିବି, ଆମ ଭିଡ଼ିଓକୁ ପ୍ଲିଜ୍ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମର ଟୋଟାଲି ସବସ୍କ୍ରାଇବର୍ ନାହାନ୍ତି ନା ଭ୍ୟୁ ବି ଯାଉନି, ଭିଡ଼ିଓ କେହି ବି ଦେଖୁନାହାନ୍ତି। ପ୍ଲିଜ୍ ଟିକେ ଦୟାକରି ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମକୁ ନିହାତି ଦରକାର। ତ ସାଙ୍ଗମାନେ, ଏବେ ତ ଖରା ଚାଲିଛି, ଛୁଟି ବି ଚାଲିଛି ଛୁଆମାନଙ୍କର। ଆଉ ଖରାରେ ତ ଦେଖୁଥିବେ ଅବସ୍ଥା କ'ଣ। ଆଉ ଝିଅ ଏଇଠି ବସିଛି ମୋ ପାଖରେ, ବସିକି ସେ ଏଠି ପଣା ପିଉଛି, ଦହି ପଣା। ଆକ୍ଚୁଆଲି ସେ ଦହି ପଣା ମାନେ ସେଥିରେ ଲୁଣ ଲଙ୍କା ପଡ଼ିଛି, ଚିନି ଫିନି ପଡ଼େନି। ମୋର ଯେହେତୁ ଡାଇବେଟିସ୍, ମୁଁ ପିଇବିନି। ମୁଁ ସେଥିରେ ଟିକେ ଅଦା, ଲଙ୍କା, ଲୁଣ ଏସବୁ ଦେଇକି ଦହିଟାକୁ ବାଟିକି ବନେଇ ଦେଇଛି। ମୁଁ ସେମିତି ପିଏ, ତ ସିଏ ବି ସେଇଭଳିଆ ଧରିକି ପିଉଛି। ତା ପାଟି ଟିକେ କ'ଣ ଖଣ୍ଡିଆ ହେଇଯାଇଛି, ଯେଉଁଥିପାଇଁ କି ସେ ପିଇ ଟିକେ ପାରୁନି। ପାଟି ଖଣ୍ଡିଆ ହେଇଛି ନା ଜିଭ ଖଣ୍ଡିଆ ହେଇଛି? ଏଇ ପାଖଟା, ଓଠର ଏଇ ପାଖଟା ତାର ଟିକେ ଖଣ୍ଡିଆ ହେଇଯାଇଛି। କେମିତି କ'ଣ ହେଇକି ସେ ପିଇଲେ ଟିକେ ରାଗ ରାଗ, ଚୋବେଇ ଦେଇଛି, ସେ ଖଣ୍ଡିଆ ହେଇଛି। ତ ଟିକେ ଟିକେ ରାଗ ଲାଗୁଛି, ସେ ଟିକେ ପିଇ ଦେଉଛି, ପୁଣି ଟିକେ ସମୟ ବସୁଛି, ନାଇଁ ତ ଗୋଟେ ଆଙ୍ଗୁଠି ନେଇ ନେଇ ଚାଟୁଛି। ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ବି ଚାଟୁଥିଲା ଏବେ ବସିକି। ଏମିତି ସବୁ ଆମର ରୋଷେଇ ବି ଆଜି ଜଲ୍ଦି ମୁଁ ସାରିଦେଲିଣି। ଏଇ ଖରାରେ ଡେରି ଯାଏଁ ଆଉ ରୋଷେଇ କରିବାକୁ ବି ପେସେନ୍ସ ରହୁନି, ଏତେ ଗରମ ଲାଗୁଛି ରୋଷେଇ ସେଥିରେ ଆଉ କ'ଣ କରିବୁ। ଅଳ୍ପ ଟିକେ କ'ଣ କରିଦେବା କଥା। ରୋଷେଇ ଜଲ୍ଦି ସାରିଦେଲୁଣି। ସାରିଦେଇକି ଏଠି ବସିଛୁ ମା ଝିଅ। ତା ବାପା ତ ଡ୍ୟୁଟି ଯାଇଛନ୍ତି। ଏବେ ତ ଜାଣିଥିବେ ଏମାନଙ୍କର ସ୍କୁଲ ବି ଛୁଟି ଅଛି। ତ ଆଉ ଏବେ ପାଠ ନାହିଁ, ଫାଠ ନାହିଁ, କିଛି ନାହିଁ, ଖାଲି ଦିନ ତମାମ ଯେତିକି ବଦମାସି ସେ କରୁଛି। ସକାଳେ ଗଦା ପେପର୍ ଚିରିକି ଫୋପାଡ଼ିଥିଲି, ଏବେ ଆଉ ଥରେ ପେପର୍ ଚିରିକି ମେଞ୍ଚେ ଗଦାଇ ସାରିଲାଣି। ଖାଲି ସେ ପାଣି ପିଉଛି, ଏପଟ ସେପଟ ଡେଉଁଛି, ଏଇସବୁ ଫେକ୍ଚାମି ହିଁ କରିକି ବୁଲୁଛି। ତ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ସବୁଆଡ଼େ ତ ଖରା ହିଁ ଥିବ, କୁଆଡ଼େ ବି ବର୍ଷା ଏବେ ନାହିଁ। ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଆମେ ଆଉ ସବସ୍କ୍ରାଇବ୍ କଲେ ହିଁ ଆମ ଚ୍ୟାନେଲକୁ ଆମକୁ ଭଲ ଲାଗିବ ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବାକୁ। ମୋତେ ଟୋଟାଲି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଏକ ତ କଣ୍ଟେଣ୍ଟର ଭିଡ଼ିଓ ମୁଁ ଦେଉନି, ତାପରେ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରୁଛି ଟିକେ ବହୁତ, ସେକୁ ବି କେହି ଦେଖୁନାହାନ୍ତି, ତ ଭଲ ବି ଲାଗୁନି। କିନ୍ତୁ ବନେଇବି, ବନ୍ଦ କରିବିନି, ମୁଁ ମୋ କୋସିସ୍ ଜାରି ରଖିବି। ଦେଖିବା କେବେ ମୁଁ ସଫଳ ହେଇପାରୁଛି। ଆଉ ଏମାନଙ୍କର ତ ଛୁଟି ଆଉ 2 ଦିନ ରହିଲା। ଜଣା ନାହିଁ 2 ଦିନ ପରେ ପୁଣି ଥରେ ସ୍କୁଲ ଛୁଟି ହେବ କି ଖୋଲା ହେବ। ଛୁଟି ହେଇଯିବା କଥା, ଏତେ ଗରମ ହେଉଛି, ଛୁଆମାନେ କି ପାଠ ପଢ଼ିବେ? ଏ ଗରମରେ ପୁରା ଘର ଦ୍ୱାର ପୁରା ଚଟାଣ ଏତେ ତାତୁଛି। ସ୍କୁଲ ଯିବେ ଛୁଆ, ଏତେ ଛୋଟ ଛୋଟ ଛୁଆ। ଦେଖାଯାଉ କ'ଣ ହେଉଛି, ସ୍କୁଲ ଖୋଲିଲା ପରେ ପୁଣି କ୍ଲାସ୍ ଚାଲୁଛି ନା ଛୁଟି ହେଉଛି। ତ ଏବେ ତାର ଛୁଟି ଅଛି, ତାର ତ ପୁରା ମଜା। ତା ସେ ଖାଲି ଡେଇଁ ଡେଇଁକା ତାର ଦିନ କାଟୁଛି। ସନ୍ଧ୍ୟା ହେଇଗଲେ 4ଟା ବେଳେ ଖାଲି ବାହାରେ ଡେଉଁଛି। ଏବେ ଯେହେତୁ ବାହାରକୁ ଯାଇପାରୁନି, ଖରା ଟାଇମ୍ଟା, ଖରା ଦିନ ବେଳେ ବହୁତ ଜୋରରେ, ମାନେ ସକାଳୁ ସକାଳୁ ଜୋର ଖରା ପଡ଼ିଯାଉଛି, ଆଉ ବାହାରକୁ ଯାଇପାରୁନି, ଘର ଭିତରେ ହିଁ ବଦମାସି କରୁଛି। ଆଉ ହସୁଛି ଦେଖନ୍ତୁ ତାକୁ। ଆଉ ସେ ଦାନ୍ତ ତ ନାହିଁ, ଟ୍ରେନ୍ ପଟରେ କୁଆଡ଼େ ବାହାରିକି ପଳେଇଛି, ବାହାରିକି ବାହାରିକି ସବୁ ଦାନ୍ତ ଗୁଡ଼ାକ। ଗୋଟେ ହାବଡ଼ା ହେଲା ବେଳକୁ ଗୋଟେ ଇଏ ହେଇଯାଉଛି।
ସନ୍ଧ୍ୟାରେ 6ଟାରେ ଶୋଇଥାଉଛି, 6ଟା ଶୋଇଥାଉ।
ଏତେ ସାଙ୍ଗମାନେ ଗରମ ହେଉଛି ଏଠି, ମୁଣ୍ଡ ଖରାପ ହେଇଯିବ। କାଲି ରାତିରେ ତ ଲାଇନ୍ ପଳେଇଲା, ଆମେ ଗୋଟେ ରାତିରେ ଆସିକି ମା ଝିଅ ବାହାରେ ବସିଥିଲୁ। ତା ବାବାଙ୍କୁ ତ ପ୍ରବଳ ନିଦ, ସିଏ ଥରେ ଶୋଇଗଲେ ଆଉ ଉଠିବା କଥା ନୁହଁ। ସେ ଶୋଇଥିବେ, ସେ ଯେ ଗରମ ହଉ, ସେ ପ୍ରଳୟ ହେଇଯାଏ, ଭୂମିକମ୍ପ ହେଇଗଲେ ବି ସେ ଶୋଇଯିବେ, ତାଙ୍କର ସେମିତି କିଛି ନାହିଁ। ତାଙ୍କୁ ଥରେ ନିଦ ହେଇଗଲେ ଆଉ କେହି ନା ଫ୍ୟାନ୍ ଦରକାର ନାହିଁ, କିଛି ନାହିଁ। ମୋତେ ତ ଟୋଟାଲି ନିଦ ହିଁ ହେଲାନି। ଲାଇନ୍ ଯେମିତି ପଳେଇଲା, ବାହାରେ ସେମିତି ବସିଛୁ। ରାତି 2ଟା, 1ରୁ 2:30 ଖଣ୍ଡେ ବସିଲୁ ବାହାରେ। ବାହାରେ ବି ଏତେ ମଶା, ମାନେ ଯେମିତି ପୁରା ଆସୁଛନ୍ତି ବରଯାତ୍ରୀରେ, ସେମିତି ଗହଳି ହେଇକି ଆସୁଛନ୍ତି, ମଶା ଗୁଡ଼ାକ ଆସୁଛନ୍ତି, ପୁରା କାମୁଡ଼ୁଛନ୍ତି। ସେଥିପାଇଁ ବସି ହେଲାନି। ତାପରେ 2ଟା 2:30 ବେଳକୁ ଲାଇନ୍ ପଳେଇ ଆସିଲା। ତାପରେ ଆମେ ଆସି ଆଉ 2ଟା 2:30 ପରେ ଆଉ କ'ଣ ନିଦ ହେବ? ସେମିତି ଟିକେ ଗଡ଼ିବା କଥା। ପୁଣି ସକାଳୁ ଜଲ୍ଦି ଉଠି ପଡ଼ିଛି। ଗରମ ଏପଟେ ତ ବହୁତ ସାଙ୍ଗମାନେ, ଆପଣମାନେ ଗରମରେ ଟିକେ ପ୍ଲିଜ୍ ଦୂରେଇ ରୁହନ୍ତୁ। ଏଇ ଖରାରେ ବାହାରକୁ ଜମା ବାହାରକୁ ଯାଆନ୍ତୁନି। ମୁଁ ସବୁଦିନ ସେଇ ଗୋଟେ ଜିନିଷ ହିଁ ସମସ୍ତଙ୍କୁ କହୁଛି, ଖରାରେ ଜମା ବାହାରକୁ କେହି ଯାଆନ୍ତୁ ନାହିଁ। ଯଦି ଜରୁରୀ ନ ପଡ଼ୁଛି ତାହେଲେ ଘରେ ହିଁ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ହିଁ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ପଖାଳ ଟିକେ ଖା।